ଆକାଶରେ ହେବ ବିସ୍ଫୋରଣ। ସୌରମଣ୍ଡଳରେ ଗ୍ରହ ନକ୍ଷତ୍ର ହେବେ ପିଟାପିଟି। ପୃଥିବୀ ଆଡ଼କୁ ମାଡ଼ି ଆସିବେ ବଡ଼ ବଡ଼ ତାରା। ଘଟିବାକୁ ଯାଉଛି ବଡ଼ ବିସ୍ଫୋରଣ। ବିସ୍ଫୋରଣରେ ଆକାଶରୁ ଖସିବେ ତାରା। ସୌରମଣ୍ଡଳରେ ଗ୍ରହ ନକ୍ଷତ୍ର ମଧ୍ୟରେ ହେବେ ପିଟାପିଟି। ପୃଥିବୀ ଆଡ଼କୁ ମାଡ଼ି ଆସିବେ ଗୋଟିଏ ପରେ ଗୋଟିଏ, ଯାହାକୁ ଖାଲି ଆଖିରେ ଦେଖିବା ସମ୍ଭବ। ହଁ ଦର୍ଶକ ବନ୍ଧୁ, ମହାକାଶରେ ଘଟିବ ବିରଳ, ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ ଘଟଣା, ଯାହା କେବେ ମଧ୍ୟ ଘଟିନଥିଲା। ତାରା ତାରା ମଧ୍ୟରେ ହେବ ପିଟାପିଟି। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ଏକ ତାରାର ବିସ୍ଫୋରଣ ହେବ, ଯାହାର ଉଜ୍ଜ୍ୱଳ ଦୃଶ୍ୟ। ସବୁଠୁ ବଡ଼ କଥା ହେଉଛି କି ଏହି ଚମତ୍କାର ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ଏହି ନକ୍ଷତ୍ରକୁ କୋରୋନାଇ ବୋରିଆଲିସ୍ କୁହାଯାଏ। ଏହା ପୃଥିବୀ ପୃଷ୍ଠରୁ ପ୍ରାୟ 3000 ଆଲୋକ ବର୍ଷ ଦୂରରେ ଅବସ୍ଥିତ। ଏହି ନକ୍ଷତ୍ର ଚଳିତ ବର୍ଷ ବିସ୍ଫୋରିତ ହେବାକୁ ଯାଉଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା କହିଛି ଯେ ଏହା ଏପରି ଏକ ଘଟଣା ଯାହା ଦଶନ୍ଧି ମଧ୍ୟରେ ଥରେ ଘଟେ। ସବୁଠାରୁ ବଡ଼ କଥା ହେଉଛି କି ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ କୌଣସି ଦାମୀ ଟେଲିସ୍କୋପର ଆବଶ୍ୟକତା ନାହିଁ, ଖାଲି ଆଖିରେ ଦେଖିହେବ। ଏପରିକି ଆଲୋକ ପ୍ରଦୂଷଣ ସହରର ଲୋକେ ମଧ୍ୟ TCRB ବିସ୍ଫୋରଣକୁ ଦେଖିପାରିବେ। ପୂର୍ବରୁ 1964 ମସିହାରେ ଏପରି ବିସ୍ଫୋରଣ ଦେଖିବାକୁ ମିଳିଥିଲା। ଏହାର ଅର୍ଥ ହେଉଛି ଏହି ପ୍ରକାର ବିସ୍ଫୋରଣ ପ୍ରାୟ 80 ବର୍ଷରେ ଥରେ ହୁଏ। ଏ ଘଟଣା ହାଲିର ଧୂମକେତୁ ସହ କିଛି ମାତ୍ରାରେ ସମାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।